ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ନା, ବହୁତ ଜଣ ଭାଇ ଭଉଣୀ ମୋତେ ପଚାରୁଛନ୍ତି କି ଦିଦି, ଆଉ ବାବାଙ୍କ ନାଁରେ ଯେଉଁ ପାଣି ପିଇବାକୁ କହୁଛନ୍ତି, କେମିତି କ'ଣ ପିଇବୁ? ମୁଁ କାହାକୁ ଇନଷ୍ଟାରେ ହିଁ ରିପ୍ଲାଏ ଦେଇଦେଉଛି, ତ ସେମାନେ ପିଉଛନ୍ତି, ଭଲ ହେଉଛନ୍ତି, ମୋତେ ଜଣାଉଛନ୍ତି। ତ ଆଉ ବହୁତ ଜଣ ଭାଇ ଭଉଣୀ ମାନେ କହୁଛନ୍ତି, ଗୋଟେ ଭିଡ଼ିଓ ଦିଦି ଆଣ ପ୍ରପରଲି କହିକିରି, ଯେଉଁଟାକି ଆମେ ବୁଝିପାରିବୁ ଆଉ ଯାହାର ବି ଦେହ ଖରାପ ହେବ ସେମାନେ କରିପାରିବେ। ତ ଗୋଟେ ଭିଡ଼ିଓରେ ସାୟଦ କହିଥିଲି, କିନ୍ତୁ ଇଏ ପ୍ରପରଲି ରହିବ କି ଦେହ ଖରାପ ପାଇଁ, ତ ସମସ୍ତେ ବୁଝିପାରିବେ ଆଉ ଯିଏ ଦେଖିବ ବି ଜାଣିପାରିବେ। ତ ଆପଣଙ୍କୁ ଆ ପାଇଁ ନା କିଛି ବି ଏମିତି ବହୁତ ବଡ଼ ବଡ଼ ଜିନିଷ ଦରକାର ନାହିଁ କି ଆପଣଙ୍କ ପାଖରେ ନଥିବ, ଘରେ ନଥିବ। ବହୁତ ସହଜରେ ବାସ୍ ସେ ଆପଣଙ୍କର ନିଷ୍ଠା, ଭକ୍ତି, ଆସ୍ଥା ଏସବୁ ଜିନିଷ ରହିଲେ ନା ଆପଣଙ୍କୁ ଆଉ କିଛି ବି ଦରକାର ନାହିଁ। ବାବା ବହୁତ ଦୟାଳୁ, ବହୁତ। ଆପଣ ଯଦି ବି ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ, ବିନା ପୂଜାରେ, ବିନା ମାନସିକରେ, ବିନା ଇଏରେ ବି ସେ ଡାକ ଶୁଣିବେ। ସେ ବହୁତ ଦୟାଳୁ, କିନ୍ତୁ ବାସ୍ ତାଙ୍କୁ ଖୁସି କରିବାର ମାଧ୍ୟମର ଅଛି। ସେ ମାଧ୍ୟମ ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଯେତେ ଧ୍ୟାନ କରିବେ, ଯେତେ ଭକ୍ତି କରିବେ ଆଉ ଯେତେ ନାମ ନେବେ, ସେଥିରେ ବାବା ଆମର ବହୁତ ଖୁସି ହେଇଯିବେ। ତାପରେ ବି ଆପଣମାନେ ଜାଣିବାକୁ ଚାହିଁଛନ୍ତି ପାଣି କେମିତି ପିଇବେ, ତ ମୁଁ କହିଦେଉଛି କ'ଣ କ'ଣ ଦରକାର ଆଗ। ଆପଣ ସେଥିପାଇଁ ଗୋଟେ ଲାଲ କଲର୍ର କପଡ଼ା ନେବେ, ଗୋଟେ ନଡ଼ିଆ ନେବେ, ଗଙ୍ଗା ଜଳ ନେବେ ଆଉ ସିନ୍ଦୁର ଟିକେ ନେବେ ଆଉ ରାଶି ତେଲ ନେବେ। ଏତିକି ହେଉଛି ପ୍ରଭୁଙ୍କର ଯେଉଁ ପାଣି ପିଇବେ ତା ପାଇଁ ଜିନିଷ ଏତିକି। ଆ ବ୍ୟତୀତ ଆଉ କିଛି ବି ନାହିଁ। ଆଉ ଇଏ ସବୁ ଜିନିଷ ସମସ୍ତଙ୍କ ଘରେ ଥାଏ। ନଡ଼ିଆଟା ବାସ୍ କିଣିକିରି ଆଣିବେ ଯଦି ନଥିବ, ନାଇଁ ତ ଆଉ ସବୁ ଜିନିଷ ଥାଏ। ତ ଆପଣ ନା ପ୍ରଥମେ ନାଲି କପଡ଼ାଟାକୁ ବିଛେଇ ଦେବେ। ବିଛେଇକିରି ତାପରେ ନଡ଼ିଆଟାକୁ ରଖିବେ। ତା ଦେହରେ ନା ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ଏମିତିରେ ତ ନଡ଼ିଆ, ଶ୍ରୀଫଳ ତାଙ୍କ ଦେହରେ ଛୁଆଁ ଲାଗେନି, ଫିର୍ ବି ମନ ବୁଝିବା ପାଇଁ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ତା ଦେହରେ ସିନ୍ଦୁର ଟିକେ ଦେବେ। ଲାଲ କଲର୍ ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଯେଉଁଟା ଥିବ, ଆପଣ ସୀତାରାମ ନାମ ନେଇକିନି ବାବାଙ୍କୁ ସ୍ମରଣ କରିକିରି ତା ଦେହରେ ସିନ୍ଦୁର ଟିକେ ଦେବେ। ଦେଇକିନି ତାକୁ ଏମିତି ଲପଟେଇ ଦେବେ, ଗୁଡ଼େଇ ଦେବେ। କପଡ଼ାଟାକୁ ନଡ଼ିଆରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସେ ନଡ଼ିଆଟାକୁ ନା ଆପଣ ହାତରେ ଆଞ୍ଜୁଳାରେ ଧରିବେ। କିନ୍ତୁ ତା ପୂର୍ବରୁ ଆପଣ ସେଠି କିନ୍ତୁ ରାଶି ତେଲର ଗୋଟେ ଦୀପ ଜାଳିଥିବେ ଆଉ ଗୋଟେ କଟୋରୀରେ ଗଙ୍ଗା ଜଳ ରଖିଥିବେ। କଟୋରୀ ହେବ, ଗ୍ଲାସ୍ ହେବ, କାଚ ଗ୍ଲାସ୍ ହେବ, ଷ୍ଟିଲ୍ ହେବ, ତମ୍ବା ହେବ, ଗଙ୍ଗା ଜଳ ଟିକେ ରଖିବେ, ଯିଏକି ଯାହାର ଦେହ ଖରାପ ହେଇଥିବ ସିଏ ପିଇବ। ଗୋଟେ କଥା ମନେ ରଖିବେ, ଯାହାର ଦେହ ଖରାପ ହେଇଥିବ ସିଏ ଏ ପୂଜା କରିପାରିବ। ଆଉ ଯାହାର ମାନେ ଘରେ କାହାର ହେଇଛି, ତାଙ୍କ ପାଇଁ ବି କେହି ବି କରିପାରିବେ। ଆପଣଙ୍କର ମାମୁଁର ହେଇଛି, ଆପଣଙ୍କ ବାବାର ହେଇଛି, ଆପଣଙ୍କ ମାଆଙ୍କର ହେଇଛି, ଆପଣଙ୍କ ଭାଇଙ୍କର ହେଇଛି, କାହାର ବି ହେଇଥାଉ, କେହି ବି କରିପାରିବେ। କିନ୍ତୁ ଯିଏ ପୂଜା କରିବେ, ମନ୍ତ୍ର ଜପ କରିବେ ଆଉ ଯିଏ ପାଣି ପିଇବେ, ସିଏ 40 ଦିନ ଯାକେ ନନଭେଜ୍ ଖାଇବେନି। ସେ 40 ଦିନ ଯାକେ ନନଭେଜ୍ ଖାଇବେନି। ଆଉ ମଙ୍ଗଳବାର, ଶନିବାର ଚେଷ୍ଟା କରିବେ ଅରୁଆ ଖାଇବା ପାଇଁ। ସେମିତି କମ୍ପଲସରି ନାହିଁ, କିନ୍ତୁ ଚେଷ୍ଟା କରିବେ। ଯେହେତୁ ସେଦିନ ଆମ ବାବାଙ୍କ ବାର, ତ ଚେଷ୍ଟା କରିବେ ଟିକେ ଅରୁଆ ଖାଇବା ପାଇଁ। ନାଇଁ ତ ଉଷୁନା ଖାଇଲେ ଚଳିବ, ପିଆଜ ରସୁଣ ନ ଖାଇବା ପାଇଁ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ସେ ରାଶି ତେଲର ଦୀପଟିକୁ ଜଳେଇଦେଲେ, ସେଠି ଗଙ୍ଗା ଜଳ କଟୋରୀରେ ରଖିଦେଲେ। ସେ ନଡ଼ିଆଟାକୁ ଏବେ ଆପଣ ଆପଣଙ୍କ ଆଞ୍ଜୁଳାରେ ଧରିବେ। ନାଲି କପଡ଼ାରେ ଗୁଡ଼େଇ ଦେଇଥିବେ, ତାକୁ ଏମିତି ଆଞ୍ଜୁଳାରେ ଧରିବେ। ଆଉ ସେ ନଡ଼ିଆକୁ ଆଞ୍ଜୁଳାରେ ଧରି ବାବାଙ୍କୁ ଦେଖିକି କହିବେ, ବାବା, ଆପଣଙ୍କ ମନର କଥା, ମୁଁ ମୋ ବାବାଙ୍କ ପାଇଁ, ମୋ ଭାଇଙ୍କ ପାଇଁ, ଯାହା ପାଇଁ ତ ତାଙ୍କ ଦେହ ଏତେ ଖରାପ, ମୁଁ କୌଣସି ସବୁ ଜାଗାରୁ ବାବା ହାରିଗଲେଣି, ସବୁ ଜାଗାରୁ ଫେରି ଆସିଲେଣି, ଏବେ ମୁଁ ଆପଣଙ୍କ ଶରଣକୁ ଆସିଛି। ଆପଣ ମୋତେ ନିରାଶ କରିବେନି। ମୁଁ ଜାଣିଛି ଆପଣ ପ୍ରଭୁ ରାମଙ୍କର ଯେମିତି ସବୁ କାମ କରୁଥିଲେ, ମୁଁ ବି ପ୍ରଭୁ ରାମଙ୍କର ଗୋଟେ ଛୋଟିଆ ଭକ୍ତ, ଛୋଟିଆ ଗୁହାରି ମୋର, ମୋତେ ଇଏ ପ୍ରଭୁଙ୍କ ନିମନ୍ତେ ମୋର ଏ କାମଟାକୁ କରିଦିଅନ୍ତୁ କି ମୋ ବାବାଙ୍କର ଦେହ ଖରାପ ହେଇଯାଏ। ଆପଣଙ୍କର ଯେଉଁ ଫିଲିଙ୍ଗସ୍ ଥିବ, ଆପଣ ସେଇ କଥାଟାକୁ କହିବେ କି ତାଙ୍କ ଦେହ ଭଲ ହେଇଯାଉ କହିକିରି ସେ ନଡ଼ିଆଟାକୁ ନେଇକିରି ବାବାଙ୍କ ପାଖରେ ଥୋଇବେ। ଯେଉଁ ମୂର୍ତ୍ତି ଥିବ, ଫଟୋ ଥିବ, କିଛି ବି ଥିବ, ହନୁମାନ ବାବାଙ୍କର କୌଣସି ବି ଫଟୋ, ହନୁମାନ ବାବାଙ୍କ ଫଟୋ ହେଇଯିବ, ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ହେଇଯିବ, ଆମର ବାଲାଜୀ ଠାକୁର ସିଏ ବି ହେଇଯିବେ, କଷ୍ଟଭଞ୍ଜନ ବାବା ସିଏ ବି ହେଇଯିବେ, ସମସ୍ତେ ହେବେ। ବାସ୍ ହନୁମାନଙ୍କ ଫଟୋ ଥିବା ଦରକାର, ହନୁମାନ ବାବାଙ୍କ ଫଟୋ ଥିବା ଦରକାର। ଆପଣ ସେଇଠି ସେ ନଡ଼ିଆଟାକୁ ରଖିଦେବେ।
ନଡ଼ିଆଟାକୁ ରଖିଦେବେ। ତାପରେ କେବଳ ଏତିକି ଧ୍ୟାନ ଦେବେ, ସେ ନଡ଼ିଆଟା ସେଇଠି ରହିବ 40 ଦିନ ଯାକେ, ଆଉ ସେ ନଡ଼ିଆ ଛୁଆଁ ହେବନି। ଯଦି ସେଠି ଜାଗା ନାହିଁ, ଆପଣ ଡ୍ରରେ ବି ରଖିପାରିବେ, କେଉଁଠି ଟାଙ୍ଗିକିରି ବି ରଖିପାରିବେ। ଯେମିତି ନନଭେଜ୍ କେହି ଖାଇକିରି ଛୁଇଁବେନି, କି କୌଣସି ଅସୁବିଧା ଟାଇମ୍ରେ କେହି ଛୁଇଁବେନି, କି ତାକୁ ଅଗାଧୁଆ ଛୁଇଁବେନି, ଯେମିତି ଛୁଆଁ ଟିକେ ହେବନି, ସେତିକି ଧ୍ୟାନ ଦେବ। ତା ବ୍ୟତୀତ ଆଉ କିଛି ନାହିଁ। ନଡ଼ିଆଟାକୁ କିନ୍ତୁ ଏବେ ପୂଜା ପାଇଁ ଠାକୁରଙ୍କ ସାମ୍ନାରେ ରଖିବେ। ଯେଉଁଦିନ ଫାଷ୍ଟ କରିବେ, ମଙ୍ଗଳବାର କିମ୍ବା ଶନିବାର ଷ୍ଟାର୍ଟ କଲେ ବହୁତ ଭଲ। ଏମର୍ଜେନ୍ସି ଅଛି ତ କେବେ ବି ଷ୍ଟାର୍ଟ କରିପାରିବେ। ଆଉ ତାପରେ ମନ୍ଦିରରେ କରିପାରିବେ କି ନାହିଁ, ସେଇଟା ଲାଷ୍ଟକୁ କହିବି। ଆଉ ତାପରେ ଆପଣ ରାଶି ତେଲର ଦୀପ ଜାଳୁଥିବ, ସେ ଗଙ୍ଗା ଜଳ ଯିଏ ଆପଣ ତାକୁ ହାତରେ ନେଇକିରି ଧରିକିରି କହିପାରିବେ, ନାଇଁ ତ ସାମ୍ନାରେ ଠିକ୍ ରଖିଦେବେ। ଆଉ ମାଳା ଜପିବେ ନା, ତ ଗୋଟେ ହାତରେ ଧରି ମାଳା ଜପି ହେବନି, ସାମ୍ନାରେ ଧରିବେ। ଆଉ ସେ ପାଣିକି ଆଉ ବାବାଙ୍କୁ ଦେଖି ଦେଖିକିନି କହିବେ। ସେ ପାଣିକି ପୁରା ଗୋଟେ ଲୟରେ ଚେଷ୍ଟା କରିବେ ଦେଖିବା ପାଇଁ, ସେ ପାଣିକି ପ୍ରପରଲି ଦେଖିକି କହିବେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଇଏ ହନୁମାନ ଚାଳିଶାର ଗୋଟେ ପଙ୍କ୍ତି ଆପଣ ଜାଣିଥିବେ। ତ ଆକୁ ଆପଣ 108 ଥର କହିବାର ଅଛି। ଆକୁ 108 ଥର କହିବାର ଅଛି। 108 ଥର କହିସାରିଲା ପରେ ସେ ପାଣିରେ କହିସାରିବେ, ତାପରେ ସେ ପାଣିରେ 3 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରିଲା ପରେ ଆପଣ ସେ ପାଣିଟାକୁ ଯାହାର ଦେହ ଖରାପ ହେଇଥିବ ତାଙ୍କୁ ପିଆଇ ଦେବେ। କିନ୍ତୁ ଯେତେବେଳେ ଆପଣ ଇଏ ଦୋହା ସବୁ ଆରମ୍ଭ କରିବେ ନା, ନା ସେ ରୋଗ ହରେ, ତା ପୂର୍ବରୁ ସୀତାରାମ ନିହାତି ଜପିବେ। ସେଇଟା କହିବାକୁ ପଡ଼ିବନି ଆଉ ଭୁଲିବେନି ବି। ଆଗ ଯେକୌଣସି କାମ ଜୟ ଶ୍ରୀରାମ ସୀତାରାମ କହିକିରି ହିଁ ଆପଣ ଷ୍ଟାର୍ଟ କରିବେ, ଠିକ୍ ଅଛି। ତାପରେ ଯାହାର ଯିଏ ରୋଗୀ ଥିବେ କି ଆପଣ ନିଜେ ସେ ପାଣିଟାକୁ ପିଇଦେବେ ବା ତାଙ୍କୁ ପିଆଇ ଦେବେ। ଆଉ ଟିକେ ପାଣି ତାଙ୍କ ମୁଣ୍ଡରେ ଲଗେଇଦେବେ, ତାଙ୍କ ମୁଣ୍ଡରେ ତାଙ୍କ ମୁହଁରେ ମାରିଦେବେ। ମାରି ସାରିଲା ପରେ ଆପଣ କରିଦେଲେ। ଏମିତି ଆପଣଙ୍କୁ 40 ଦିନ, 40 ଦିନ ଆପଣଙ୍କୁ ରେଗୁଲାର ସବୁଦିନ କରିବାର ଅଛି। ଯଦି ଦିନକୁ 2 ଥର କରିବେ ବି ବହୁତ ଭଲ, କାରଣ 2 ଥର ଆଉ ତ ନଡ଼ିଆ ତ ଗୋଟେ ଥର ବନ୍ଧା ହେଇ ରହିଗଲା। ବାସ୍ ପାଣି ରଖିବେ, ଦୀପ ଜାଳିବେ। ଆପଣ ସକାଳେ ବି ଗାଧେଇ ସାରି କରିପାରିବେ, ସନ୍ଧ୍ୟାବେଳେ ବି କରିପାରିବେ, ନାଇଁ ତ ଶୋଇଲା ପୂର୍ବରୁ ବି କରିପାରିବେ। ଆପଣଙ୍କୁ ଯେଉଁ ପଟୁଆ ସୁବିଧା ହେଉଛି ଆପଣ କରିବେ, ଠିକ୍ ଅଛି। ଏବେ କହିବା କି ଏଇଟା ଏ ଯେଉଁ ନଡ଼ିଆଟା ଆମେ ରଖିବେ, ଯଦି ଘରେ ସେଇଭଳି ସୁବିଧା ନାହିଁ, ଆମେ ମନ୍ଦିରରେ ରଖିପାରିବା କି ମନ୍ଦିରରେ ଏସବୁ ଜିନିଷ କରିପାରିବା? ନିହାତି ଭାବରେ ଆପଣ କରିପାରିବେ, ବହୁତ ଭଲ। କିନ୍ତୁ ମନ୍ଦିରରେ ଯେତେବେଳେ ନଡ଼ିଆଟାକୁ ରଖିବେ, ଆପଣ ଧ୍ୟାନ ସହକାରେ ରଖିବେ, ନନାଙ୍କୁ କହିବେ, ଧ୍ୟାନ ଦେବେ, 40 ଦିନ ପର୍ଯ୍ୟନ୍ତ ନଡ଼ିଆଟା ଥିବା ଦରକାର, ନାଇଁ ତ ନନା ନେଇଯିବେ କି କିଏ ନେଇଯିବ। ତ ଧ୍ୟାନ ଦେବେ ନଡ଼ିଆଟା 40 ଦିନ ପର୍ଯ୍ୟନ୍ତ ପ୍ରପର। ସେଥିପାଇଁ କହୁଛି ଘରେ ରଖିଲେ ବହୁତ ଭଲ। ଆଉ ଆପଣ ଯଦି ଚାହୁଁଛନ୍ତି ସେଠି ଯାଇକରି ମନ୍ଦିରରେ ବି ହନୁମାନ ଚାଳିଶା ପାଠ କରିପାରିବେ, ପାଣି ଏମିତି ସବୁ କରିପାରିବେ। ଆଉ ଯଦି ବି ଘରେ ବି କରୁଛନ୍ତି, କିନ୍ତୁ ମଙ୍ଗଳବାର ଶନିବାର ଚେଷ୍ଟା କରିବେ ଟିକେ ମନ୍ଦିର ଯିବା ପାଇଁ। ମନ୍ଦିର ଯିବେ, ସେଠି ଚାଳିଶା କରିବେ, ସୀତାରାମ ଜପ କରିବେ ଆଉ ଦର୍ଶନ କରିକିରି ଟିକେ ଆସିବେ। 40 ଦିନ ଯାକେ କରିବେ। ନନଭେଜ୍ ବିଲକୁଲ ବି ଖାଇବେନି, ନନଭେଜ୍ ବିଲକୁଲ ବି ଖାଇବେନି। ଆଉ ପିଆଜ ରସୁଣ ଖାଇପାରିବେ, ଉଷୁନା ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ଶନିବାର ଆଉ ମଙ୍ଗଳବାର ପିଆଜ ରସୁଣ ନ ଖାଇବା ପାଇଁ ଚେଷ୍ଟା କରିବେ, ଜବରଦସ୍ତି ନାହିଁ। ବାସ୍ ଏତିକି। ଆଧରେ ଦେଖନ୍ତୁ, ଆଧରେ କିଛି ବି ସେଇଭଳି କଷ୍ଟ ନାହିଁ କି ଆମକୁ ଏ ଜିନିଷ ମିଳିବନି ଏମିତି। ଆଉ ଯେଉଁ ରହିଲା 108 ଥର ଜପ, ଆଉ ମୁଁ ତ କହୁଛି 108 ଥର ବହୁତ ଭଲ। ନିଜେ ବାବା କହିଛନ୍ତି କି 108 ଥର କରିବା ପାଇଁ। ଯଦି 108 ଥର ଆପଣଙ୍କୁ ନ ଜମୁଛି, ନ ହେଉଛି, 11 ଥର କରନ୍ତୁ, 3 ଥର ଫୁଙ୍କ ମାରନ୍ତୁ। କିନ୍ତୁ ମୁଁ କହିବି 108 ଥର ବହୁତ ଭଲ। ଆପଣ ଗୋଟେ ଥର 108 ଥର କରିକିରି ଦେଖନ୍ତୁ। ଇଏ ଜିନିଷଟା ଛୋଟ ପିଲାଙ୍କ ପାଇଁ କରିପାରିବେ, ବଡ଼ ଯାହାର ବି ଦେହ ଖରାପ ହେଇଛି କି ଜ୍ୱର ହେଇଛି, ବହୁତ ଦିନ ହେଇଗଲାଣି କମୁନି, କି କୌଣସି ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, କିଛି ବି କୌଣସି ବି ଜିନିଷ ହେଇଥାଉ, ଆପଣ ବା ସେଇ ପାଣିକି ପିଇବେ। ଆଉ ପିଇକିନି ଆପଣଙ୍କର ମନେକର କେଉଁଠି ସ୍ପଟ୍ ହେଇଛି ମୁହଁରେ, ବଡି ଭିତରେ କଥା କହୁନି, ମୁହଁରେ କି କ'ଣ, ଆପଣ ସେ ପାଣିକି ପିଇବେ ଆଉ ସେ ପାଣିଟାକୁ ଟିକେ ସେଇଠି ଲଗେଇଦେବେ। ଦେଖିବେ ବାବାଙ୍କ ଦୟାରୁ, ତାଙ୍କ କୃପାରୁ ନିହାତି ଭାବରେ 40 ଦିନ ଭିତରେ ଆପଣଙ୍କୁ ଫରକ ପଡ଼ିବ। ତା ସହିତ ଆପଣ ମେଡ଼ିସିନ ବି ଖାଇବେ, ଏମିତି ନାହିଁ କି ମେଡ଼ିସିନ ଖାଇବେନି। ତା ସହିତ ମେଡ଼ିସିନ ବି ଖାଇବେ ଆଉ ବାବାଙ୍କ ଉପରେ ଭକ୍ତି ରଖିବେ। ଭରସା, ବିଶ୍ୱାସ ଆଉ ଭକ୍ତି ଯଦି ଥିବ ନା, ନିହାତି ଭଲ ହେଇଯିବ। ଆପଣ ଦେଖୁଛନ୍ତି ସମସ୍ତେ ଆସି ମେସେଜ ବି କରୁଛନ୍ତି, ଭଲ ବି ହେଉଛନ୍ତି। ତ ମେନ୍ ହେଉଛି ଆପଣଙ୍କର ଭରସା ଭକ୍ତି ରହିବା ଦରକାର। ଆପଣଙ୍କର ଭରସା ଭକ୍ତି ଯଦି ନଥିବ, ତାହେଲେ କେମିତି ଭଲ ହେବେ? ତ ଭରସା ଭକ୍ତି ଥିଲେ ସବୁ କିଛି ଠିକ୍ଠାକ୍ ହେଇଯିବ। ବହୁତ ଜଣ ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି, ସେଦିନ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି କି ସୁନ୍ଦରକାଣ୍ଡ ଆଉ ରାଣ ପ୍ରଭୁ କେମିତି ଖୁସି ହେବେ ସେଇ ବିଷୟରେ ଛାଡ଼ିଥିଲି, ତ ସମସ୍ତେ କହିଛନ୍ତି କି ସେ ଯେଉଁ ବୁକ୍ସ, ସେ ବୁକ୍ସ କେଉଁଠି ମିଳିବ?
ଆଜ୍ଞା, ସେ ବୁକ୍ସ ଅନଲାଇନ୍ ରାମାୟଣ, ରାମଚରିତ ମାନସ ଆଉ ସୁନ୍ଦରକାଣ୍ଡ ଇଏ ଅନଲାଇନ୍ ବି ମିଳୁଛି, କିନ୍ତୁ ହିନ୍ଦୀରେ ମିଳୁଛି। ଓଡ଼ିଆରେ ରାମାୟଣ, ମୁଁ ଯେଉଁ ବାଲ୍ମୀକି ରାମାୟଣ କହିଲି, ସେ ଅନଲାଇନ୍ରୁ ହିଁ ମୁଁ ଆଣିଥିଲି। ସେସବୁ ଅନଲାଇନ୍ରେ ବି ମିଳୁଛି, ସପ୍ରେ ବି ମିଳିଯିବ। କିନ୍ତୁ ସୁନ୍ଦରକାଣ୍ଡ ମୋତେ ଓଡ଼ିଆରେ ସପ୍ ଅନଲାଇନ୍ରେ ମିଳିନଥିଲା। ଏବେ ମିଳୁଥିବ, କିନ୍ତୁ ସେତେବେଳେ ମିଳିନଥିଲା। ତ ମୁଁ ସୁନ୍ଦରକାଣ୍ଡଟା ଓଡ଼ିଶାରେ ମଗେଇଥିଲି। ଆଉ ଏ ସବୁ ବହି ମୁଁ ଥରେ ଦେଖେଇବି ଆପଣଙ୍କୁ, ମୋର ବୁକ୍ସ କେତେ କ'ଣ ଅଛି ଦେଖେଇବି। ସମସ୍ତେ କହିଛନ୍ତି ଦେଖିବା ପାଇଁ। ତ ନିହାତି ଭାବରେ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏବେ ନାହିଁ, ଯେବେ ଓଡ଼ିଶା ଯିବେ କି କେଉଁଠି ମିଳିବ ନେଇ ଆସିବେ। ଏବେ ପାଇଁ ଅନଲାଇନ୍ରୁ ରାମାୟଣ କି ରାମଚରିତ ମାନସ ଗୋଟେ ମଗାନ୍ତୁ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାବେଳେ ଆଉ ଶୋଇଲା ବେଳେ ନିହାତି ଭାବରେ ପଢ଼ନ୍ତୁ। ମୁଁ କହିଲି ନା, ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି, ବହୁତ ସାରା ମିରାକଲ୍ ହେବ। ବାସ୍ ଭରସା, ବିଶ୍ୱାସ, ଭକ୍ତିର ସହକାରେ ଡାକନ୍ତୁ। ଆଉ ତ ବାସ୍ ଏମିତି ଥିଲା ଆଜିର ଭିଡ଼ିଓ। ବହୁତ ଜଣ ଭାଇ ଭଉଣୀମାନେ ମୋତେ ପଚାରିଥିଲେ, ଦିଦି କେମିତି ପାଣି ପିଇବୁ କୁହ, କେମିତି ପାଣି ପିଇବୁ କୁହ। ଏମିତି ହିଁ ପାଣି ପିଇବେ। ବାସ୍ ନଡ଼ିଆରେ, ନାଲି କପଡ଼ାରେ ନଡ଼ିଆ ବାନ୍ଧିବେ, ରାଶି ତେଲର ଦୀପ ଜାଳିବେ, ପାଣି ରଖିବେ। ସେ ନଡ଼ିଆଟାକୁ ଧରିକିରି ଆପଣଙ୍କର ମନରେ ଯାହା ଥିବ ତାକୁ କହି ରଖିଦେବେ। ତାପରେ ଆପଣ ପାଣିକୁ ଧରିକିରି ବା ରଖିକିରି ଆପଣ ଯେଉଁ ମୁଁ କହିଲି, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା, ହନୁମାନ ଚାଳିଶାରେ ଅଛି, ତାକୁ 108 ଥର ପଢ଼ିବାର ଅଛି। ତାପରେ ତିନିଥର ଫୁଙ୍କ ମାରିକିରି ତାଙ୍କୁ ପିଆଇବାର ଅଛି। ଏଇଟା 40 ଦିନ ରେଗୁଲାରଲି କରିବାକୁ ଅଛି। ଚେଷ୍ଟା କରିବେ ଗୋଟାଏ ଟାଇମ୍ରେ, ଆଜି ସକାଳେ, କାଲି ସନ୍ଧ୍ୟାବେଳେ, ପରଦିନ ଖରାବେଳେ, ଏମିତି କରିବେନି। ଚେଷ୍ଟା କରିବେ ଗୋଟାଏ ଟାଇମ୍ରେ ସବୁଦିନ ଦେବା ପାଇଁ। ଯଦି ପାଖରେ ଥାନ୍ତେ, ମୋ ବାବାଙ୍କ ପାଖ ପାଣି ଯେଉଁ ଥିଲା ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି, ସେ ପାଣି ମିଶେଇକିରି ହିଁ ଆପଣ ଦେଇଥାନ୍ତେ। ତ କିଛି ନାହିଁ, ଯାହା ଅଛି ସେଇଥିରେ କହନ୍ତିନି, ମନ ପବିତ୍ର ଥିଲେ ଗଡ଼ିଆ ବି ଗଙ୍ଗା। ଯେଉଁ ପାଣି ବି ସାମ୍ନାରେ ଅଛି, ତାକୁ ଯଦି ଆପଣ ଏଇଭଳି ଭାବରେ ପୂଜା କରିକିରି ଅଭିମନ୍ତ୍ରିତ କରିଦେବେ, ବାବାଙ୍କ ଆଶୀର୍ବାଦ ତାର ଦେହରେ ରହିବ ଆଉ ସେ ପାଣି ପିଇ ଭଲ ହେଇଯିବେ ନିଶ୍ଚିନ୍ତ ଭାବରେ। ଆଉ ଭଲ ହେଉଛନ୍ତି ବି, ଆପଣ ନିଜେ ଦେଖିଥିବେ, ବହୁତ ସାରା ମୁଁ ରିପ୍ଲାଏ ଦେଇଛି କି ଭଲ ହେଉଛନ୍ତି। ତ ବାସ୍ ବାବାଙ୍କ ଦୟା, ବାବାଙ୍କ କୃପା, ଆମେ ଚାହିଁଲେ କିଛି ବି କରିପାରିବାନି। ତାଙ୍କର ଯାହା ସେ କରିବାର ଥିବେ କରେଇବେ, ଯାହା ଯାହା କରୁଛନ୍ତି ସିଏ କରୁଛନ୍ତି, ଆଉ ଯାହା କରେଇବେ ବି ଆଗକୁ ସିଏ ହିଁ କରିବେ। ଏ ଗୋଟାଏ ଭରସା ବିଶ୍ୱାସ ନେଇ ଚାଲନ୍ତୁ, ବାବା ନିହାତି ଶୁଣିବେ। ସେ ବହୁତ ଦୟାଳୁ। ଯେବେ ବି ଆପଣ ମଙ୍ଗଳବାର ଶନିବାର ଯାଉଛନ୍ତି, ନିହାତି ଭାବରେ ବିଡ଼ିଆ ପାନ ଖଣ୍ଡେ ନେଇକି ଯାଆନ୍ତୁ, କେବେ ଖାଲି ହାତରେ ଯାଆନ୍ତୁନି। ଆଉ ବହୁତ ବହୁତ ଭାଇ ଭଉଣୀମାନେ କହିଛନ୍ତି କି ବିଡ଼ିଆ ପାନ କ'ଣ? ବିଡ଼ିଆ ପାନ ହେଉଛି, ମୁଁ ଯେତେ ଦୂର ଜାଣିଛି, ଗୁଆ ରହିବ, ଗୁଜୁରାତି ରହିବ, ଲବଙ୍ଗ ରହିବ। ତାକୁ ଆପଣ ଫୋଲ୍ଡ କରିଦେବେ। ଯେଉଁ ଏମିତି କିଏ ପାନ ଭଳି ଭାଙ୍ଗନ୍ତି, ଆଉ କିଏ ତାକୁ ନା ସମୋସା ସିଙ୍ଗଡ଼ା ଭଳି ଏମିତି ଏମିତି ଭାଙ୍ଗିକିରି ଉପରେ ଗୋଟେ ଲବଙ୍ଗ ଦେଇଦିଅନ୍ତି, ଆଉ ଚେରି କୋଳି ବି ଦିଅନ୍ତି। ଆଉ ତା ଭିତରେ ବି ବହୁତ ମିଠା ଜିନିଷ ବି ଆପଣ ପକେଇ ପାରିବେ। ଗୋଲକୁନ୍ଦ ହେଇଗଲା, ନଡ଼ିଆର ବୁରା ହେଇଗଲା, ତାକୁ ସବୁ ବି ପକେଇ ପାରିବେ। କିନ୍ତୁ କୌଣସି ଚୂନ ଦିଆହେବନି, ଏସବୁ ଏମିତି ସବୁ କିଛି ଦିଆହେବନି। ଆଉ ବହୁତ ଭାଇ ଭଉଣୀ, ମୁଁ ଯେତିକିଟା ଜାଣିଛି, ମୁଁ ତ ଜାଣିନି, ଆପଣମାନେ ଯେତିକି ଜାଣିଥିବେ ଆପଣଙ୍କ ସାଡ଼େ ବିଡ଼ିଆ ପାନ କେମିତି। ଓଡ଼ିଶାରେ ଆମର ଗୁଆ ପକେଇକିରି ବିଡ଼ିଆ ପାନ ଭଙ୍ଗାଯାଏ, ଆଉ ମୁମ୍ବାଇରେ ଏଇଠି ମୁଁ ଦେଖିଲି ଗୁଆ ପଡ଼ିବନି, ବିନା ଗୁଆରେ ହିଁ ବିଡ଼ିଆ ପାନ ଭଙ୍ଗାଯାଏ। ତ ସମସ୍ତଙ୍କର ଅଲଗା, ତ ଉପରେ ଡିପେଣ୍ଡ କରେ ଆପଣ କେମିତି ପାନ ଦେବେ। ଆଉ ମିଠା ବି ଦେଇପାରିବେ, ବାବାଙ୍କର ବହୁତ ଜଲେବି ପ୍ରିୟ, ତାକୁ ବି ଦେଇପାରିବେ। କଦଳୀ ଫ୍ରୁଟ୍ସ ତ ଦେଇପାରିବେ, ନଡ଼ିଆ, ଗୋଟା ନଡ଼ିଆ ବି ଦେଇପାରିବେ, କ୍ଷୀରି ଭୋଗ ବି କରିପାରିବେ, ସବୁ କିଛି କରିପାରିବେ। ଆଉ କେବେ ଭିଡ଼ିଓରେ ଆଣିବି। ବାସ୍ ଏ ଭିଡ଼ିଓଟି ଥିଲା ଆପଣଙ୍କ ପାଇଁ କି ଦେହ ଖରାପ ହେଲେ ପାଣି କେମିତି ପିଇବେ। ଏମିତି 40 ଦିନ ଯାକେ ଆପଣ ରେଗୁଲାର ପିଇବେ, ଗୋଟେ ଟାଇମ୍ରେ ପିଇବା ପାଇଁ ଚେଷ୍ଟା କରିବେ। ସକାଳେ ଯେତିକି ପିଉଛନ୍ତି ସକାଳେ ପିଅନ୍ତୁ, ସକାଳେ ସନ୍ଧ୍ୟାବେଳେ ଯେତିକି ପିଉଛନ୍ତି ସକାଳେ ସନ୍ଧ୍ୟାବେଳେ ପିଅନ୍ତୁ। ଆପଣ ଗୋଟେ ଟାଇମ୍ରେ କରନ୍ତୁ, ଦେଖିବେ ଭରସା ବିଶ୍ୱାସ ଭକ୍ତିରେ ଥିଲେ ଆପଣ କରନ୍ତୁ, ସକ୍ସେସ୍, ଦେହ ଭଲ ହେଇଯିବ। ଆପଣ ନିଜେ ଆସି ମୋତେ କହିବେ କି ଦିଦି ଆଉ ଦେହ ଭଲ ହେଇଗଲା, ଯେମିତିକି ଅନ୍ୟମାନେ ବି କହୁଛନ୍ତି। ତ ଆଜିର ଭିଡ଼ିଓ ଟିକେ ଏଇଠୁ ରଖୁଛି। ଯଦି ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ, ଆଉ ଯଦି କରିସାରିଛନ୍ତି ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।